ମାଛର ତ ଆପଣମାନେ ବହୁତ ପ୍ରକାର ରେସିପି ବନାଉଥିବେ, କିନ୍ତୁ ଆଜି ମୁଁ ସେୟାର କରିବି ବ୍ରହ୍ମପୁରର ସ୍ପେସିଆଲ ମାଛ ଆମ୍ବିଳ ବା ଖଟା ମିଠା ମାଛ ତରକାରୀର ରେସିପି। ଖୁବ୍ କମ୍ ମସଲା ଏଥିରେ ବ୍ୟବହାର ହେଇଥାଏ, ବନେଇବା ବହୁତ ହି ସହଜ, କମ୍ ସମୟ ବି ଲାଗିଥାଏ। ଯଦି ଆପଣଙ୍କୁ ମାଛ ପସନ୍ଦ ଆଉ ସବୁବେଳେ ସେଇ ଗୋଟେ ପ୍ରକାର ତରକାରୀ ଖାଇକି ବୋର୍ ହେଇଗଲେଣି, ତେବେ ଏଇ ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଗରମ ଗରମ ଭାତ ସହିତ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ତେଣୁ ଆଜିର ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଯଦି ରେସିପି ଭଲ ଲାଗିବ, ତେବେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏବେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏଇ ଭିଡ଼ିଓକୁ ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି, ତେବେ ସେଠାରେ ଫଲୋ କରିବାକୁ ଜମା ବି ଭୁଲନ୍ତୁନି। ତେବେ ଚାଲନ୍ତୁ, ବେଶୀ ଡେରି ନ କରିକି ଆଜିର ରୋଷେଇ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ମାଛ ଆମ୍ବିଳ ବନେଇବା ପାଇଁ ଏଇଠି ମୁଁ 6 ପିସ୍ ମାଛ ନେଇଛି। ଏଇଠି ମୁଁ ରୋହି ମାଛ ନେଇଛି, ଆପଣ ଯେକୌଣସି ଭେରାଇଟିର ମାଛ ନେଇପାରିବେ। ମାଛକୁ ଏଇଠି ମୁଁ ଭଲ ଭାବରେ ଧୋଇ ଦେଇଛି। ଏବେ ସେଇଥିରେ ଅଳ୍ପ ଟିକେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇ ଦେବା ଆଉ 5ରୁ 10 ମିନିଟ୍ ପାଇଁ ରଖିଦେବା। ବେସିକାଲି ଲୁଣି ମାଛ ବା ସମୁଦ୍ର ମାଛରେ ହିଁ ଏଇ ମାଛ ଆମ୍ବିଳକୁ ବନାଯାଇଥାଏ। ଯଦି ଆପଣ ଲୁଣି ମାଛ ଖାଉନଥିବେ, ତ ଏମିତି ମିଠା ମାଛରେ ବି ବନେଇ ପାରିବେ, ଏଥିରେ ବି ବହୁତ ଟେଷ୍ଟି ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ମାଛକୁ ମ୍ୟାରିନେଟ୍ କରିକି ରଖିଦେଲି। ଏବେ ଚାଲନ୍ତୁ ତାକୁ ଭାଜିବା। ଭାଜିବା ପାଇଁ ଏଇଠି କଡ଼େଇରେ ମୁଁ ସୋରିଷ ତେଲ ନେଇଛି, 2ରୁ 3 ବଡ଼ ଚାମଚ। ସୋରିଷ ତେଲରେ ହିଁ ବନେଇବେ, ଟେଷ୍ଟ ବହୁତ ଭଲ ଆସିବ। ତେଲ ଗରମ ହେଇଗଲା ପରେ ଗୋଟେ ଗୋଟେ ମାଛକୁ ଦେଇକି ଆମେ ଭଲ ଭାବରେ ଆକୁ ଟିକେ ଲାଲ ଲାଲ କରିକି ଭାଜିଦେବା। ବେଶୀ କଡ଼ା କରିକି ଭାଜିବା ଦରକାର ନାହିଁ, ଜଷ୍ଟ 2-3 ଥର ଓଲଟେଇକି ଆକୁ ଭାଜିବେ। ଏଇ ଆମ୍ବିଳରେ ମାଛକୁ ବେଶୀ କଡ଼ା କରିକି ଭଜା ଯାଏନି, ଟିକେ ନରମ ଭଜା ରଖାଯାଏ। କେତେ ଜଣ ପୁରା ଡାଇରେକ୍ଟ କଞ୍ଚା ମାଛରେ ବି ଆମ୍ବିଳକୁ ବନାନ୍ତି। ଆପଣ ଚାହିଁଲେ ସେମିତି କଞ୍ଚା ମାଛରେ ବି ବନେଇ ପାରିବେ, ନହେଲେ ଏମିତି ହାଲକା ଭାଜିକି ବି ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ହାଲକା ଦୁଇ ସାଇଡ଼ରୁ ମାଛ ଭାଜି ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ମାଛ ଭଜା ପରେ କଡ଼େଇରେ ଆଉ ଯେଉଁ 1ରୁ 2 ଚାମଚ ତେଲ ବଞ୍ଚିଛି, ଆମେ ସେଇଥିରେ ହିଁ ତରକାରୀ ବନେଇବା। ତେଲ ଭଲସେ ପୁଣି ଗରମ ହେଇଗଲା ପରେ ଆମେ ସେଥିରେ ଦେବା ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଟିକେ ଅଧିକା କ୍ୱାଣ୍ଟିଟି ଦେବେ, ଟେଷ୍ଟ ଆଉ ବାସ୍ନା ବହୁତ ବଢ଼ିଆ ଆସିବ। ଜମା ବି କ୍ୱାଣ୍ଟିଟି କମ୍ କରିବେନି। ଫୁଟଣ ଫୁଟିଗଲା ପରେ ସେଇଥିରେ ଆମେ ଦେବା ଅଧ ଛୋଟ ଚାମଚ ହେଙ୍ଗୁ। ହେଙ୍ଗୁ ବି ଏଥିରେ ନିହାତି ଭାବରେ ପଡ଼ିବ, ଏଥିରେ ଗୋଟେ ଅଲଗା ଫ୍ଲେଭର୍ ଆଉ ଟେଷ୍ଟ ଦେବ। ହେଙ୍ଗୁ ଟିକେ ତେଲରେ ଜରିଗଲା ପରେ ଏଇଥିରେ ଆମେ ଦେବା କିଛି କଟା ପିଆଜ। ଏଇଠି ମୁଁ ଗୋଟେ ଛୋଟ ସାଇଜର ପିଆଜକୁ ପୁରା ଚୁନ ଚୁନ କାଟିକି ନେଇଛି। ପିଆଜକୁ ଏଇଠି ଆମେ ହାଲକା ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜିବା। ମିଡ଼ିୟମ୍ ଲୋ ଫ୍ଲେମ୍ରେ ଭାଜିବେ, ବେଶୀ ବ୍ରାଉନ୍ କରିକି ଭାଜିବା ଦରକାର ନାହିଁ। ଏଇଠି ଦେଖନ୍ତୁ, ପିଆଜ ଟିକେ ତେଲରେ ଜରିଗଲା ପରେ ସେଇଥିରେ ମୁଁ ଦେଉଛି ପାଖାପାଖି 15ରୁ 20ଟା ରସୁଣ କୋଲା ହେବ। ରସୁଣ ଟିକେ ଅଧିକା କ୍ୱାଣ୍ଟିଟିରେ ପଡ଼ିବ, ମାନେ ଗୋଟେ ବଡ଼ ସାଇଜର ରସୁଣ ଆପଣ ନେଇପାରିବେ। ଚୋପା ସହିତ ହିଁ ତାକୁ ଛେଚିକି ଦେବେ। ରସୁଣକୁ ଏଇଠି ଆମେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ପୁରା ଭଲସେ ତେଲରେ ଜରିବା ଯାଏ ଭାଜିବା। ପିଆଜ ରସୁଣ ଭାଜି ହେଇଗଲା ପରେ ଆମେ ସେଥିରେ ଦେବା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର। କଞ୍ଚା ଲଙ୍କା ମୁଁ ଏଇଠି ପାଖାପାଖି 6-7ଟା ନେଇଛି। ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ ପକାଇବେ, କିନ୍ତୁ ଏଇ ଆମ୍ବିଳ ଟିକେ ଖଟା ମିଠା ରାଗ ହେଇଥିଲେ ହିଁ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ତ ଏବେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ରକୁ ବି ଆମେ ଭଲ ଭାବରେ ଭାଜିଦେବା। ତାପରେ ଏଇଥିରେ ଆମେ ଦେବା ସ୍ୱାଦ ହିସାବରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ କଲର୍ ଆସିବା ପାଇଁ, କିନ୍ତୁ ଏଇଟା ପୁରାପୁରି ଅପସନାଲ୍। ତା ସହିତ ଏଇଠି ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, କଞ୍ଚା ଜିରା ଗୁଣ୍ଡ ଦେବେ। ଯଦି ଆପଣଙ୍କ ପାଖରେ ନଥିବ, ଆପଣ ଜିରାକୁ ବାଟିକି ବି ଦେଇପାରିବେ। ତ ଏବେ ଆକୁ ଆମେ ହାଲକା ଟିକେ 1ରୁ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭାଜିଦେବା। ତାପରେ ଏଥିରେ ଆମେ ଦେବା ଖଟା ଟେଷ୍ଟ ପାଇଁ ତେନ୍ତୁଳିର ରସ ବା ତେନ୍ତୁଳି ମଣ୍ଡ। 3ରୁ 4 ବଡ଼ କୋଲା ତେନ୍ତୁଳିକୁ ମୁଁ ଏଇଠି ହାଲକା ଉଷୁମ ପାଣିରେ ବତୁରେଇ ଦେଇଥିଲି। ଏଇଠି ତେନ୍ତୁଳି ପୁରା ନରମ ହେଇଯାଇଛି, ଦେଖିପାରୁଥିବେ। ଏବେ ଆକୁ ଚକଟିକି ଆର ରସକୁ ବାହାର କରିକି ଦେବା। ରସ ଏଇଠି ପାଖାପାଖି ଅଧ ତାଟିଆ ହେବ। ତେନ୍ତୁଳି ରସକୁ ଆପଣ ନିଜ ଟେଷ୍ଟ ହିସାବରେ ଟିକେ କମ୍ ବେଶୀ କରିକି ଦେଇପାରିବେ, ଆଉ ଆପଣ କେତେ କ୍ୱାଣ୍ଟିଟିର ବନାଉଛନ୍ତି ସେଇ ହିସାବରେ ଦେଖିକି ଦେବେ। ତାପରେ ଏଇଥିରେ ଆମେ ଦେଇଦେବା ପାଣି। ଏଇଠି ମୁଁ 1.5 କପ୍ ପାଖାପାଖି ପାଣି ଦେଉଛି। ପାଣି ଟିକେ ଅଧିକା ଦେବେ, କାରଣ ଏଇ ଯେଉଁ ଆମ୍ବିଳ ଟିକେ ପତଳା ଝୋଳ ରହିଥାଏ, ମାନେ ଝୋଳର କନସିଷ୍ଟେନ୍ସି ଟିକେ ସୁପ୍ ଟାଇପ୍ର ରହିବ, ସେଇ ହିସାବରେ ଆପଣ ଦେଖିକି ପାଣି ଦେବେ। ତାପରେ ମିଠା ଟେଷ୍ଟ ପାଇଁ ମୁଁ ଦେଉଛି 3 ବଡ଼ ଚାମଚ ଗୁଡ଼। ଏଇଠି ମୁଁ ପାଉଡ଼ର ଗୁଡ଼ ନେଇଛି, ଆପଣ ପାଖରେ ଯେକୌଣସି ଭେରାଇଟିର ଗୁଡ଼ ଅଛି ନେଇପାରିବେ, ନଚେତ ଆପଣ ଚିନି ବି ଦେଇପାରିବେ, କିନ୍ତୁ ଗୁଡ଼ ଦେଲେ ଟେଷ୍ଟ ଆଉ କଲର୍ ବହୁତ ବଢ଼ିଆ ଆସିବ ଆମ୍ବିଳର। ତ ଏବେ ଆକୁ ଭଲ ଭାବରେ ଗୋଳେଇ ଦେବା। ମିଡ଼ିୟମ୍ ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଯେତେବେଳେ ତରକାରୀ ବା ଏଇ ଝୋଳ ଭଲ ଭାବରେ ଫୁଟିବ, ତାପରେ ଏଇଥିରେ ଆମେ ଦେଇଦେବା ମାଛକୁ।
ଏଇ ଷ୍ଟେଜ୍ରେ କଡ଼େଇର ଏଇ ଢାଙ୍କୁଣୀ ଖୋଲିଲା ପରେ ଆପଣ ଦେଖିବେ ଏତେ ସୁନ୍ଦର ବାସ୍ନା ଆସୁଥିବ, ବାସ୍ନାରେ ଆପଣଙ୍କ ଭୋକ ପୁରା ଡବଲ୍ ହେଇଯିବ। ତ ଏଇଠି ଦେଖନ୍ତୁ, ସବୁ ଭାଜିକି ରଖିଥିବା ମାଛକୁ ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋ କରିଦେବେ। କଭର୍ କରିକି 5ରୁ 7 ମିନିଟ୍ ପାଇଁ ଫୁଟେଇବେ। ଯେତେ ବଢ଼ିଆ ଭାବରେ ମାଛ ଏଇ ଝୋଳରେ ସିଝିବ, ସେତେ ବଢ଼ିଆ ଟେଷ୍ଟ ଆସିବ। ଜ୍ୱର ଥଣ୍ଡା ହେଇସାରିଲା ପରେ ଯେତେବେଳେ ଆମ ପାଟିର ଟେଷ୍ଟ ଖରାପ ହେଇଯାଏ, ପାଟି ପୁରା ଅରୁଚି ହେଇଯାଏ, ଜମା ବି କିଛି ଇଚ୍ଛା ହୁଏନି ଖାଇବାକୁ, ସେଇ ଟାଇମ୍ରେ ଆପଣ ଏଇ ରେସିପିକୁ ବନେଇ ପାରିବେ। ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ପାଖାପାଖି 5-7 ମିନିଟ୍ ଫୁଟିଲା ପରେ ଏଇଠି ଆମର ମାଛ ଆମ୍ବିଳ ପୁରାପୁରି ରେଡ଼ି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇଠି ଝୋଳ ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି। ଏମିତି ହିଁ ପତଳା ରଖିବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଗରମ ଗରମ ଏଇ ମାଛ ଆମ୍ବିଳକୁ ପୁରା ଗରମ ଗରମ ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ରେସିପି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ରହୁଛି, ଧନ୍ୟବାଦ।